ଦେଖୁ ଦେଖୁ ବର୍ଷା ଦିନ ପଳେଇ ଆସିଲାଣି, କିନ୍ତୁ ମୁଣ୍ଡ କୁଣ୍ଡେଇ ହେବା, ଚୁଟି ଝଡ଼ିବା କି ଫ୍ରିଜି ହେୟାର, ଏଟା କେବେ ବି କାହାରି ବି କମୁନାହିଁ। ଠିକ୍ କହିଲି ନା? ଆପଣଙ୍କର ବି ସେମିତି କିଛି ପ୍ରୋବ୍ଲେମ୍ ହେଉଛି କି? ଆପଣଙ୍କ ବି ଚୁଟି ବହୁତ ଝଡ଼ୁଛି କି ଚୁଟି ବହୁତ ଡ୍ରାଏ ହେଇଯାଉଛି କି ଚୁଟି ମୂଳଟା ବହୁତ କୁଣ୍ଡେଇ ହେଉଛି, ଇଚିଂ ହେଉଛି, ଏମିତି କିଛି ପ୍ରୋବ୍ଲେମ୍ ଆପଣଙ୍କର ତ ନିହାତି ଥିବ। ଠିକ୍ କହିଲି ନା? ଜୟ ଜଗନ୍ନାଥ, ମୁଁ ମୈତ୍ରୀ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ନୂଆ ପୁରୁଣା ସବୁ ସବସ୍କ୍ରାଇବରମାନଙ୍କୁ ମୋ ଚ୍ୟାନେଲକୁ ଢେର ସାରା ସ୍ୱାଗତ ଜଣାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯେଉଁମାନେ ନୂଆ ଆସିଛନ୍ତି, ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ଗୁଡ଼ିଏ ହେଲ୍ଥ ଟିପ୍ସ ଆଉ ବ୍ୟୁଟି ଟିପ୍ସ ପାଇବା ଲାଗି। ଏଇ ବର୍ଷା ଦିନ ହେଇଗଲା ମାତ୍ରକେ ସମସ୍ତଙ୍କର କେଶ ପ୍ରୋବ୍ଲେମ୍ ରହେ। ତାର ଇଜି ରିମେଡ଼ି ହେଉଛି ତୁଳସୀ। ତୁଳସୀରେ ଏତେ ପ୍ରକାର ମାନେ ଆଣ୍ଟିବାୟୋଟିକ୍ ଜିନିଷ ଗୁଡ଼ା ତା ଭିତରେ ମହଜୁଦ ଅଛି, ଯେଉଁଟାକି ଆପଣଙ୍କ ଶରୀରର କାଶ, ଜ୍ୱର, ଥଣ୍ଡାକୁ ତ କ୍ଲିଅର୍ କରେ କରେ, ଇଭିନ୍ କି କ୍ୟାନ୍ସରକୁ ବି ଖତମ କରିବାରେ ତୁଳସୀ ଲାଭଦାୟକ। ଯଦି ଆପଣ ଭାବନ୍ତୁ, ଆପଣଙ୍କ ଶରୀର ଭିତରେ ଥିବା ସବୁ ମାନେ ବ୍ୟାକ୍ଟେରିଆକୁ ସେ ଯଦି ମାନେ ବେଡ୍ ବ୍ୟାକ୍ଟେରିଆ ଆମ ବଡ଼ିରେ ଯେଟା ଥାଏ କି ଆମ ବଡ଼ିକୁ ନୁକସାନ କରେ, ତାକୁ ଯଦି ଆମ ତୁଳସୀ ଖତମ କରିଦେଇ ପାରୁଛି, ତାହେଲେ ଆମ କେଶ ପାଇଁ କେତେ ଲାଭଦାୟକ। ସେଇ ନାଗି ମୁଁ ଭାବେ ଶିବଙ୍କ ପାଇଁ ଆଉ ଯେ ରହିଲା ବିଷ୍ଣୁଙ୍କ ପାଇଁ ତୁଳସୀଟା ବହୁତ ହି ଲାଭଦାୟକ। ସେଇ ନାଗି ତୁଳସୀଙ୍କ ପାଖ, ତୁଳସୀ ବିନା ଆମ ଜଗନ୍ନାଥ ଅଧୁରା, ତୁଳସୀ ବିନା ଆମ ଶିବ ବି ଅଧୁରା। ସେମାନେ ମାନେ ଜାଣିଛନ୍ତି ବହୁତ ଭଲ ଭାବରେ ଯେ ତୁଳସୀ କେତେ ଲାଭଦାୟକ। ତ ତୁଳସୀ ହେୟାର ପ୍ୟାକ୍ ବନେଇବା ନାଗି ପ୍ରଥମେ ଆମକୁ ଦରକାର ମୁଠାଏ ତୁଳସୀ। ତୁଳସୀ ଜଟା ସହ ନେବେ। ଏବେ ତ ଟିକେ ଟିକେ ହାଲକା ହାଲକା ବର୍ଷା ହେଲାଣି, ତ ତୁଳସୀ ଗଛରେ ଜଟା ବି କଅଁଳିଲାଣି। ଯେଟା ଫୁଲ ଜଷ୍ଟ ହାଲକା ହାଲକା ଫୁଟିଥିବ, ଶୁଖି ନଥିବ, ତୁଳସୀ ଜଟା ବି ନେବେ। ତୁଳସୀ ଜଟା, ତୁଳସୀ ପତ୍ର ଏମିତିକରି ମୁଠାଏ, ପୁରା ଭରପୁର ମୁଠାଏ ନିଅନ୍ତୁ। ତାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ତୁଳସୀ ପତ୍ରକୁ ଭଲ ଭାବରେ ଜଟା ସହିତ ଭଲ ଭାବରେ ଦେଇ ଦିଅନ୍ତୁ। ସେଥିରେ 4 ଚାମଚ ଦହି ଦିଅନ୍ତୁ। ଘରେ ବସା ଗାଈ କ୍ଷୀରର ଦହି ଦେବେ। ମାର୍କେଟରେ ଯେ ମିଳୁଛି ସେଗୁଡ଼ାକୁ ମୁଁ ଏତେ ବିଶ୍ୱାସ କରୁନି ସେଟା, କାରଣ ବାର କ୍ଷୀର ମିଶ୍ରା ବାଲା, ତ ସେମିତିଆଟା ମୋତେ ଭଲ ଲାଗେନି। ତ ଘରେ ଅରିଜିନାଲ୍ ଗାଈ କ୍ଷୀରରେ ଯେଟା ଦହି ପ୍ରସ୍ତୁତ କରନ୍ତି, ସେମିତି ହିଁ ଦହି ଦେବେ 4 ଚାମଚ। ଆଉ ଅଲସି ଦେବେ 2 ଚାମଚ। ଅଲସିରେ ଓମେଗା 3 ପ୍ରଚୁର ପରିମାଣରେ ଅଛି। ଏଇଟା ଆପଣଙ୍କ ସ୍କିନ୍, ଡ୍ରାଏ ସ୍କିନ୍ ମାନେ ଡ୍ରାଏ ହେୟାର ବି ଯାହା ଥିବ, ସେମାନଙ୍କ ପାଇଁ ବି ବହୁତ ହି ଲାଭଦାୟକ। ତ ଅଲସି ଓମେଗା 3 ମାନେ ଆପଣଙ୍କ ସ୍କିନ୍ ପାଇଁ ଯେତେ ଲାଭଦାୟକ, ଆପଣଙ୍କ ଚୁଟି ପାଇଁ ବି ସେତେ ଲାଭଦାୟକ। ତ ଓମେଗା 3 ଯେହେତୁ ବହୁତ ପରିମାଣରେ ଅଛି ଅଲସିରେ, ତ ଅଲସି ନେବେ 2 ଚାମଚ। ତ ତୁଳସୀ ପତ୍ର, ଦହି ଆଉ ଅଲସିକୁ ଭଲ ଭାବରେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ତାର ପେଷ୍ଟ, ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରନ୍ତୁ। ସେହି ସ୍ମୁଥ୍ ପେଷ୍ଟଟାକୁ ଗୋଟେ ତାଟିଆରେ ବାହାର କରିଦିଅନ୍ତୁ। ସେଇଥିରେ ଦିଅନ୍ତୁ 2ଟା ଲେମ୍ବୁର ରସ, ଚିପୁଡ଼ି ଦିଅନ୍ତୁ। ମିକ୍ସ କରିଦେଇକିରି ତା ବାଦରେ ଚୁଟିରେ ତାକୁ ଲଗାନ୍ତୁ। ଏଇ ଆପ୍ଲିକେସନଟା ଏଇ ବର୍ଷା ଦିନରେ ନା ଏତେ ଲାଭଦାୟକ ଆପଣଙ୍କ ପାଇଁ। ଆପଣଙ୍କ ଚୁଟି ନା ମାନେ କୌଣସି ପ୍ରକାର ଡ୍ୟାମେଜ୍ ହେବ, ଯଦି ଚୁଟି ମୂଳ କୁଣ୍ଡେଇ ହେଉଥାଏ ତାକୁ ବି କ୍ଲିଅର୍ କରିବ, ଚୁଟି ମୂଳକୁ ଷ୍ଟ୍ରଙ୍ଗ କରିବ ଆଉ ପାଚିଲା ଚୁଟିକୁ ସମ୍ପୂର୍ଣ୍ଣ ରୂପେ ଦୂର କରିବ। ସପ୍ତାହରେ 2 ଥର ୟାକୁ ନିହାତି ୟୁଜ୍ କରିବା ଦରକାର। ମୁଁ ଏବେ ଜଷ୍ଟ ମୋ ମୁଣ୍ଡରେ ଭଲ ଭାବରେ ଆଗେ ତେଲ ମସାଜ କରିଦେଇକି ତା ବାଦରେ ଏଇଟା ଲଗେଇବି ତୁଳସୀ ହେୟାର ପ୍ୟାକ୍ଟା। ତୁଳସୀ ହେୟାର ପ୍ୟାକ୍ଟା ଆକ୍ଚୁଆଲି ଆପଣଙ୍କ ହେୟାର ଗ୍ରୋଥ୍ କରିବ, ଆପଣଙ୍କ ମୁଣ୍ଡରେ ଯଦି ଡ୍ୟାଣ୍ଡ୍ରଫ୍ ଥିବ ତାକୁ କମେଇବ, ଆଉ ବୟସ ଆଗରୁ ଯଦି ଆପଣଙ୍କ ଚୁଟି ପାଚି ଯାଉଥାଏ ତାକୁ ବି କଣ୍ଟ୍ରୋଲ କରିବ, ଉକୁଣି ମୁଣ୍ଡରେ ହେବନି। ଆଉ ଯେହେତୁ ତୁଳସୀ ହେୟାର ପ୍ୟାକ୍ରେ ଯେହେତୁ ଦହି ପଡ଼ିଛି ନା, ଏଇଟା ବେଷ୍ଟ କଣ୍ଡିସନର ଆପଣଙ୍କ ଫ୍ରିଜି ହେୟାର, ଯେଉଁମାନଙ୍କ ଚୁଟି ଅଧିକ ଡ୍ରାଏ ହେଇଯାଉଥାଏ ଆଉ ଚୁଟି ଯଦି ଅଧିକ ମାନେ ଟିକେ କୁଣ୍ଡେଇଲା ବେଳକୁ ଅଧିକ ହେୟାର ଫଲ୍ ହେଇଯାଉଥାଏ, ତାକୁ କଣ୍ଟ୍ରୋଲ କରିବ, ଆପଣଙ୍କ କେଶକୁ ସାଇନ୍ ଦେବ। ତ ଫାଷ୍ଟ ମୁଁ ଏଇଟା ମୁଣ୍ଡରେ ତେଲ ଭଲ ଭାବରେ, ଯେକୌଣସି ତେଲ ଆପଣ ଘରେ ୟୁଜ୍ କରୁଛନ୍ତି, ମୁଁ ଯେମିତିକି coconut oil, almond oil, olive oil, ଏଇ ତିନିଟା ତେଲକୁ ବହୁତ ପ୍ରିଫର୍ କରେ। ତ ମୁଁ ଏବେ କୋକୋନଟ୍ ଅଏଲ୍ ହିଁ ମୁଣ୍ଡରେ ମସାଜ କରିଦେଇ ସାରିଛି। ତ ଏବେ ଆମେ ତୁଳସୀ ହେୟାର ପ୍ୟାକ୍ଟାକୁ ମୁଣ୍ଡରେ ଲଗେଇବି। ଏଇଟା ଦେଖନ୍ତୁ, ଏଇଟା ଆମକୁ ଫାଷ୍ଟ ମାନେ ଟିକେ ହାତରେ ଗୋଳେଇ ଦେବେ, କାରଣ ଅଳସୀଟା ଯେହେତୁ ଥାଏ।
ତ ସେଇଟା ବେଳେବେଳେ ବସି ଯାଇଥାଏ, ତାର ଯେହେତୁ ଗୋଟେ ମାନେ ଅଠା ଭଳିଆ ରହେ, ତ ସେଇଟା ବହୁତ ବଢ଼ିଆ କାମ ଦିଏ ଆପଣଙ୍କ କେଶ ପାଇଁ। ମାନେ ଯେଉଁମାନଙ୍କ ଫ୍ରିଜି ହେୟାର୍, ତ ଆପଣମାନେ ଦହି, ତୁଳସୀ, ଲେମ୍ବୁ ଆଉ ଅଳସୀ ସହିତ ଦୋସ୍ତି କରିଦିଅନ୍ତୁ ଆଉ ଏଇ ବର୍ଷା ସିଜନରେ ନିଜର କେଶର ଯତ୍ନ ନିଅନ୍ତୁ, ଥଣ୍ଡା ହେବାର ଚାନ୍ସେସ୍ ନାହିଁ। ତ ଫାଷ୍ଟ ଷ୍ଟେପ୍ରେ ଆମେ ଇଏ କରିବା। ଆରଥର ଭିଡ଼ିଓରେ ବ୍ରସ୍ରେ ଲଗେଇଥିଲି, ତ ସମସ୍ତେ କହିଲେ ନ୍ୟାଚୁରାଲି ଟିକେ ଲଗେଇକି ଦେଖା, ବ୍ରସ୍ରେ ଆମେ ଜାଣିପାରୁନୁ। ତ ସେଇ ନାଗି ହାତରେ ହିଁ ଲଗେଇକି ମୁଁ ଫାଷ୍ଟ ଦେଖେଇ ଦେଉଛି। କେଶ ମୂଳରୁ ହିଁ ଲଗେଇବି, ହେଲା। ଯେ ଯେ ଜାଗା ଆପଣଙ୍କ ଚନ୍ଦା ହେଇଯାଇଥିବ ନା, ସେ ସେ ଜାଗାରେ ଭଲ ଭାବରେ ତାକୁ ଲଗେଇବେ। ବସ୍ ଖାଲି ମୁଁ ଟିକେ ଦେଖେଇ ଦେଉଛି, ସେମିତି ହିସାବରେ ଆପଣ ନିଜେ ନିଜେ ଘରେ ଲଗେଇବେ। ତ ଏମିତି କେଶ ମଝି ମଝିରୁ ହିଁ ସାଇଡ଼୍ କରିବେ ଆଉ ତାକୁ ଭଲସେ ପାର୍ଟ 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 କରିକିରି ହିଁ ଲଗେଇବେ। ଦହି ସବୁବେଳେ ଘରେ ବସା ଦହି, ଗାଈ କ୍ଷୀରରେ ଯେଟା ଦହି ନିଜେ ଘରେ ପ୍ରସ୍ତୁତ କରନ୍ତି, ସେଇ ଦହିଟା ବହୁତ ହି ବଢ଼ିଆ। ଏ ଯେ ଓମଫେଡ଼ ହଉ କି ଆଜିକାଲି ମିଲ୍କି ମୁର ଦହି ଆସୁଛୁ, ସେମିତି ଦହି ମୋତେ ଟିକେ ପ୍ରିଫର୍ ଭଲ ଲାଗେନି। କାରଣ ଗାଈ ଅରିଜିନାଲ୍ ଗାଈ କ୍ଷୀରରେ ଯେ ଦହିରେ ଯେ ପ୍ରୋଟିନ୍ଟା ଥାଏ, ସେଟା ଆପଣଙ୍କ କେଶ ପାଇଁ ବହୁତ ହି ବଢ଼ିଆ, କଣ୍ଡିସନର୍ ଭଳିଆ ୟୁଜ୍ କରେ, ବଢ଼ିଆ ଲାଗେ ସେଇଟା। ଏଇ ହେୟାର୍ ପ୍ୟାକ୍ଟା ଆପଣ ସପ୍ତାହରେ 2 ଥର ନିହାତି ୟୁଜ୍ କରିବେ, ତ ଦେଖିବେ ରେଜଲ୍ଟ ବହୁତ ହି ବଢ଼ିଆ ଆସିବ। ତ ଦେଖନ୍ତୁ, ମୁଁ ଏମିତି step by step, step by step ସବୁଆଡ଼େ, ବର୍ତ୍ତମାନ ପଛଆଡ଼େ ବି ସେମିତିକି ଲଗେଇବି। ତ ଯେଉଁମାନେ ଯଦି ଦେଖିନାହାନ୍ତି ମୁଣ୍ଡରେ କେମିତିକିରି ହେୟାର୍ ପ୍ୟାକ୍ ଲଗାଯାଏ, ତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ହିଁ ଭିଡ଼ିଓ ଅଛି। ମେହେନ୍ଦି ଲଗାଉଥିଲି, ତ ମେହେନ୍ଦିର ଗୋଟେ ଭିଡ଼ିଓ ଅଛି କେମିତିକିରି ମାନେ ମୁଣ୍ଡରେ ହେୟାର୍ ପ୍ୟାକ୍ ଲଗାନ୍ତି। ବସ୍ ସେହି ପ୍ରୋସିଜର୍ରେ ବି ଆପଣ ବ୍ରସ୍ରେ ବି ଲଗେଇ ପାରିବେ, ସେଟା ଅଛି, ଆପଣ ଯାଇକି ଚ୍ୟାନେଲ୍ରେ ଦେଖିପାରିବେ ଆରାମରେ। ଏମିତି କରିକିରି ହିଁ ପଛ ଆଡ଼େ ବି ବାସ୍ ସେମିତିକିରି ହିଁ ଆମେ ଏବେ ଲଗେଇଦେବା। ମୁଁ ଏବେ ଫାଷ୍ଟ ସାମ୍ନା ଆଡ଼େ ଲଗେଇଲି, ଏବେ ପଛ ଆଡ଼େ ବି ସେମିତିକି ଲଗେଇବି। ଦେଖନ୍ତୁ, ମୋ ଚୁଟିରେ ସବୁଆଡ଼େ ମାନେ ପୁରା ଇକ୍ୱାଲି ଲଗେଇ ଦେଇଛି। ଲଗେଇ ଦେଇକିରି ମୋ ଚୁଟିଟାକୁ ମୁଁ ବାନ୍ଧିକି ରଖିଦେଇଛି। ଏବେ ୟାକୁ ମୁଁ ବସ୍ ଅଧଘଣ୍ଟେ ଛାଡ଼ିବି। ଅଧଘଣ୍ଟେ ପରେ ମୁଁ ୟାକୁ ଗୋଟେ ହର୍ବାଲ୍ ସାମ୍ପୁରେ ଭଲ ଭାବରେ ଚୁଟିଟାକୁ ୱାଶ୍ କରିଦେବି। ୱାଶ୍ କରିଦେଇ ସାରିଲା ପରେ ଆପଣମାନଙ୍କୁ ନିଜେ ଦେଖେଇବି ରେଜଲ୍ଟ କେତେ ବଢ଼ିଆ ଆସୁଛି। କାରଣ ଏଇ ଯେ ବର୍ଷା ସିଜନ୍ ଆସିଗଲା, ଏଇ ବର୍ଷା ସିଜନ୍ରେ ପ୍ରାୟ ସମସ୍ତଙ୍କ ଚୁଟି ଫ୍ରିଜି ହେଇଯାଏ, ଚିପକୁ ଚିପକୁ ହେଇଯାଏ ବର୍ଷା ପାଇଁ। ତ ସେଇନାଗି ଏଇ ହେୟାର୍ ପ୍ୟାକ୍, ତୁଳସୀ ହେୟାର୍ ପ୍ୟାକ୍ଟା ନା ଆପଣଙ୍କ ଚୁଟି ମୂଳରେ ଯଦି କିଛି ମାନେ ଆଲାର୍ଜିକ୍ ବି ଥିବ, ତାକୁ ବି ସେ କ୍ଲିଅର୍ କରିଦେବ। ଏଇଟା ଆପଣଙ୍କ କେଶ ପାଇଁ ବହୁତ ହି ବଢ଼ିଆ ରିମେଡ଼ି। ଆପଣଙ୍କର ହେୟାର୍ ଗ୍ରୋଥ୍ କରିବ। ଆପଣଙ୍କର ଯଦି କୌଣସି ସ୍କିନ୍ ଆଲର୍ଜି ବି ଥାଏ ଚୁଟି ମୂଳରେ, ଯେମିତି କୁଣ୍ଡିଆ ହୁଏ, ଘିମିରି ଭଳିଆ ହେଇଯାଏ, ତ ତାକୁ ବି କଣ୍ଟ୍ରୋଲ କରିବ। ଏଇଟା ହେଉଛି ବେଷ୍ଟ ରିମେଡ଼ି। ତ ଆପଣମାନେ ସମସ୍ତେ ତୁଳସୀ ହେୟାର୍ ପ୍ୟାକ୍ ୟୁଜ୍ କରନ୍ତୁ। ବହୁତ ଲୋକ ଭାବନ୍ତି ତୁଳସୀ ଜଗନ୍ନାଥଙ୍କ ପାଖରେ ପୂଜା ଲାଗେ, ବିଷ୍ଣୁଙ୍କ ପାଖରେ ପୂଜା ଲାଗେ, ତ ଆମେ ତୁଳସୀ ଗଛକୁ କେମିତିକିରି ସେମିତି କରିବା। ଆଜ୍ଞା, ତୁଳସୀ ହେଉଛି ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ବେଷ୍ଟ ଆଣ୍ଟିବାୟୋଟିକ୍। ତ ଯେମିତି ହଳଦୀ ଗୋଟେ ଆଣ୍ଟିବାୟୋଟିକ୍, ସେମିତି ତୁଳସୀ ବି ଗୋଟେ ବେଷ୍ଟ ଆଣ୍ଟିବାୟୋଟିକ୍। ଆଉ ଆପଣଙ୍କ ତୁଳସୀରେ ଯେ ସବୁ ଜିନିଷ ଅଛି, ରୋଗ ପ୍ରତିଷେଧକ ଶକ୍ତି, ସେଟା ବୋଧେ କୌଣସି ବୃକ୍ଷରେ ସେମିତି କିଛି ନାହିଁ। ତ ତୁଳସୀଟାକୁ ଭଗବାନ ବୋଲିକିରି ମୁଁ ବି ମାନେ।
କିନ୍ତୁ ତୁଳସୀଟା ନିଜ ସ୍କିନ୍ ପାଇଁ, କେଶ ପାଇଁ ଆଉ ହେଲ୍ଥ ପାଇଁ ନିହାତି ଜରୁରୀ। ଯେଟା ଆମକୁ ପ୍ରକୃତି ଦେଇଛି, ପ୍ରକୃତିକୁ ସମ୍ମାନ କରିକି ଆମେ ନିଜେ ୟୁଜ୍ କରିବାଟା ସେଟା ଆମ ପାଇଁ ଲାଭଦାୟକ। ତ କେବେ ବି ଅନ୍ଧବିଶ୍ୱାସରେ ସେମିତି ରହିବେନି। ଭଗବାନ ଚାହାନ୍ତି ପ୍ରତ୍ୟେକ ମଣିଷ ସୁସ୍ଥ ରହୁ। ସୁସ୍ଥ ରହିଲେ ସିନା ସେ ମୋତେ ପୂଜା କରିବ। ଆଉ ଯଦି ଗୋଟେ ମଣିଷ ରୋଗା ହେଇଯିବ, କେମିତିକି ଠାକୁରଙ୍କୁ ଡାକିବ? ତ ତୁଳସୀ ହେୟାର ପ୍ୟାକ୍କୁ ଆପଣ ନିଜେ ଘରେ ଭଲସେ ପ୍ରସ୍ତୁତ କରିବେ। ପ୍ରସ୍ତୁତ କରିକିରି ୟାକୁ ସପ୍ତାହରେ 2 ଥର ନିହାତି ଲଗାଇବେ। ଲଗେଇ ସାରିଲା ପରେ ଗୋଟେ ହର୍ବାଲ୍ ସାମ୍ପୁରେ ୟା ମୁଣ୍ଡଟାକୁ ଭଲ ଭାବରେ ୱାଶ୍ କରିଦେବେ। ତାପରେ ରେଜଲ୍ଟ ନିହାତି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ହଁ, ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ବି ଜଣାଇବା ପାଇଁ ଚାହୁଁଛନ୍ତି, ତ ମୋ ଆଇଡ଼ି ହେଉଛି ମୈତ୍ରେୟୀ ମିଶ୍ର 1। ସେଥିରେ ବି ଯାଇକରି ଆପଣ ମୋତେ DM କରିପାରନ୍ତି। ଆପଣଙ୍କ ପ୍ରୋବ୍ଲେମର ସଲ୍ୟୁସନ୍ ମୁଁ ନିହାତି କହିବି। ତ ଚୁଟି ଧୋଇକି ପୁଣି ଥରେ ମୁଁ ଆପଣଙ୍କ ସହିତ କଥା ହେଉଛି।
ଆପଣମାନେ ଦେଖିପାରୁଥିବେ ମୋ ଚୁଟି। ମୋ ଚୁଟି ସମ୍ପୂର୍ଣ୍ଣ ରୂପେ ମୁଁ ନ୍ୟାଚୁରାଲ୍ ଥେରାପିରେ ହିଁ ୟୁଜ୍ କରେ। ମୋ ଚୁଟି କ'ଣ ଖରାପ ହେଇଛି କି? ମୁଁ କେବେ ପାର୍ଲର ଯାଏନି, ମୋତେ ପାର୍ଲର ଯିବାର ଆବଶ୍ୟକତା ହିଁ ପଡ଼େନି। ମୋ ମା ବାପା କୁହନ୍ତି ଯେ ମା, ଦୁନିଆରେ ସବୁଠୁ ଲଙ୍ଗ୍ ଲାଷ୍ଟିଂ କରେ ନ୍ୟାଚୁରାଲ୍ ଜିନିଷ। କେମିକାଲ ଜିନିଷ ଯଦି ୟୁଜ୍ କରିବ ନା, ଅଳ୍ପ ଦିନ ନୁହେଁ, ବହୁତ ଜଲ୍ଦି ହିଁ ଡ୍ୟାମେଜ୍ ହେଇଯିବ। କିନ୍ତୁ ନ୍ୟାଚୁରାଲ୍ ଥେରାପିରେ ଯଦି କୌଣସି ଜିନିଷକୁ ଆମେ କେୟାର କରିବା ନା, ଯେହେତୁ ଆମେ ପ୍ରକୃତି ସହିତ ମିଶିକି ରହୁଛେ, ପ୍ରକୃତି ଆମକୁ ଏତେ ସାରା ଜିନିଷ ଦେଉଛି, ତାହେଲେ ଆମେ ସେଇଟାକୁ ଯଦି ଆମେ ନିଜେ ସେ ଜିନିଷକୁ ଆମେ ୟୁଜ୍ କରିବା, ତାହେଲେ ଲଙ୍ଗ୍ ଲାଷ୍ଟିଂ କରିବ। ତ ମୁଁ ସେଇ ନେଇକି ଛୋଟବେଳଠୁ, ଯେତେବେଳେ ମୁଁ 9 କ୍ଲାସ୍ ପଢ଼ୁଥିଲି, ସେବେଠୁ ମୋ ବାପା ମୋ ପାଇଁ ନିଜେ ମାର୍କେଟରୁ ବହୁତ ଗୁଡ଼ିଏ ମାନେ ଚେରି ମୂଳିକିଆ ଜିନିଷ ଆଣିଦିଅନ୍ତି ନିଜେ। ମାନେ ସେ ତାଙ୍କ ଡ୍ୟୁଟି ବ୍ୟତୀତ ବି ସେ ମୋ ନାଗି ପେଷ୍ଟ ତିଆରି କରିଦିଅନ୍ତି। ରବିବାରକୁ ରବିବାର ମୋ ମୁଣ୍ଡରେ ଲଗେଇ ଦିଅନ୍ତି, ମୁଁ ଯାଏ ନଦୀକି ଗାଧୋଇବା ନାଗି। ଠିକ୍ ସେମିତି କଥା। ତ ସେବେଠୁ ଗୋଟେ ମୋର ହେବିଟ୍ ହେଇଯାଇଛି ଯେ ମୁଁ ମୋ ନିଜର କେଶର ଯତ୍ନ ସବୁବେଳେ ନ୍ୟାଚୁରାଲ୍ ଥେରାପିରେ ହିଁ କରେ। ତ ମୋତେ ସେଇଟା ସୁଇଟେବୁଲ୍ ହିଁ ଲାଗେ। ତ ଆପଣମାନେ ନିଜେ ଦେଖିପାରୁଥିବେ, ମୋ ଚୁଟିରେ କୌଣସି ପ୍ରକାର ମାନେ ମୁଁ ଇଏ କରେ। ଆଉ ଏଇଟା କହିବେନି ଯେ ଶ୍ୟାମ୍ପୁ ୟୁଜ୍ କରେନି। ଶ୍ୟାମ୍ପୁଟା ମୁଁ ୟୁଜ୍ କରେ। ଶ୍ୟାମ୍ପୁ ୟୁଜ୍ କରେ ମାନେ ହର୍ବାଲ୍ ଶ୍ୟାମ୍ପୁ ୟୁଜ୍ କରେ, ଯେମିତିକି ନାଇଲ୍ ହଉ, ବାଟିକା ହଉ, ଡାବର ହଉ, ମାମା ଆର୍ଥ ହଉ, ତାପରେ ୱାଓ ହଉ, ଏମିତି ବହୁତ ଗୁଡ଼ିଏ କମ୍ପାନୀ ଅଛି ଯେଉଁମାନଙ୍କର କି ନାଇଲ୍ ମାନେ ବହୁତ ପ୍ରକାର, ଏଇ ପାତଞ୍ଜଳି ହଉ, ବହୁତ ପ୍ରକାର ହର୍ବାଲ୍ ଶ୍ୟାମ୍ପୁ ଅଛି। ମୁଁ ନାଇଲ୍ର ତୁଳସୀ ଶ୍ୟାମ୍ପୁ ୟୁଜ୍ କରେ। ଯେତେବେଳେ ତୁଳସୀ ହେୟାର ମାସ୍କ ମାନେ ୟୁଜ୍ କରେ, ସେତେବେଳେ ନାଇଲ୍ର ତୁଳସୀ ଶ୍ୟାମ୍ପୁଟା ବହୁତ ହି ବଢ଼ିଆ କାମ ଦିଏ। ତ ନାଇଲ୍ ଶ୍ୟାମ୍ପୁ ୟୁଜ୍ କରେ। ତ ସେମିତି ଟିକେ ଟିକେ ଚଳିବ ମାନେ ଶ୍ୟାମ୍ପୁ କଲାବେଳେ। ବାକି ହେୟାର ପ୍ୟାକ୍ ଯାହା ବି ଅଛି, ସବୁ ନ୍ୟାଚୁରାଲ୍ ହିଁ ୟୁଜ୍ କରେ। ତ I Hope ଆପଣଙ୍କମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ତ ନିହାତି ଏଇ ଭିଡ଼ିଓଟା ନିଜ ସାଙ୍ଗସାଥି, ଫ୍ୟାମିଲି ମେମ୍ବରମାନଙ୍କ ସହିତ ସେୟାର କରିବେ। ସେମାନେ ବି ଲାଭ ପାଇବା ନିହାତି ଦରକାର।